ସାଧୁମାନଙ୍କର ଆଚରଣକୁ ଦେଖିବା। ଜଣେ ସାଧୁ ଦେଖ, ଆମେ ଯଦି ଦେଖିବା ଆମ ଋଷି ଦୟାନନ୍ଦ, ଯଦି ଋଷି ଦୟାନନ୍ଦଙ୍କର ଜୀବନୀ ଆମେ ଦେଖିବା, 18 ଘଣ୍ଟା ସମାଧିସ୍ଥ ହେଉଥିଲେ ବେଦର ଦର୍ଶନ କରିବା ପାଇଁ, ବେଦର ଜ୍ଞାନ ପ୍ରାପ୍ତ କରିବା ପାଇଁ, ଈଶ୍ୱର ସହିତ ଭକ୍ତି କରିବା ପାଇଁ, ଈଶ୍ୱରକୁ ସାକ୍ଷାତ କରି ଜ୍ଞାନ ଅର୍ଜନ କରିବା ପାଇଁ। ଆଉ ଏ କମ୍ ସମୟ ଭିତରେ ଅଜସ୍ର ଶାସ୍ତ୍ର ରଚନା କଲେ। ଯୋଗ କରୁଥିଲେ, ତପସ୍ୟା କରୁଥିଲେ, ପ୍ରାଣାୟାମ କରୁଥିଲେ, ଶାସ୍ତ୍ରାର୍ଥ କରୁଥିଲେ ଏବଂ ଆମ ବେଦର କଥାଟାକୁ ଲୋକମାନଙ୍କୁ ବିଭିନ୍ନ ଜାଗାରେ ଯାଇକି ପ୍ରଚାର ପ୍ରସାର କରୁଥିଲେ। ଆଉ ଆମ ଶାସ୍ତ୍ରମାନଙ୍କରେ କ'ଣ କଦର୍ଯ୍ୟ ରହିଛି, ବର୍ତ୍ତମାନ ତଥାକଥିତ ହିନ୍ଦୁ ସମାଜରେ ଯେଉଁ ଉପାସ୍ୟ ଦେବତା ପରମପିତା ପରମାତ୍ମାଙ୍କର ମୂର୍ତ୍ତି ପୂଜାର ଯେତେବେଳେ ପ୍ରଚଳନ ଥିଲା, ସେତେବେଳେ ସେ ଚାରିଆଡ଼େ ଯାଇକରି ପ୍ରଚାର କରୁଥିଲେ ଯେ ଏଇଟା ବେଦରେ ନାହିଁ ମୂର୍ତ୍ତି ପୂଜା, ତୁମେ କାହିଁକି ଭ୍ରମରେ ପଡ଼ୁଛ? ତୁମର ଆତ୍ମା ପ୍ରତି ତୁମର କ'ଣ ଦୟା ନାହିଁ? ତୁମ ଆତ୍ମାକୁ ବିକୃତ କରିବାକୁ ଚାହୁଁଛ? ତୁମର ଆତ୍ମାକୁ ପତନ କରିବାକୁ ଚାହୁଁଛ? ତୁମେ ବାରମ୍ବାର ବାରମ୍ବାର ମୃତ୍ୟୁର ଘୋର ଅନ୍ଧକାର ଭିତରେ ପଶିବାକୁ ଚାହୁଁଛ? ସତ୍ୟକୁ ଖୋଜିବାକୁ ଚେଷ୍ଟା କର। ଆଉ ସତ୍ୟକୁ ଦେଖେଇକି ଥିଲେ ସେ ବେଦର ଆବିଷ୍କାର କରିକିରି ପୁଣି ଥରେ ବେଦର ମନ୍ତ୍ର ଗୁଡ଼ିକ ନିର୍ବାଚନ କରିକିରି ଖୋଜିକିରି ଦେଖେଇଥିଲେ ଯେ ଦେଖ, ବେଦ ମନ୍ତ୍ର ଏମିତି ଅଛନ୍ତି, ଈଶ୍ୱର ଜନ୍ମ ହୁଅନ୍ତି ନାହିଁ, ତାଙ୍କର ଅବତାର ହୁଏ ନାହିଁ, ସେ ମଣିଷ ପରି ସୁଖ ଦୁଃଖ ଭୋଗ କରନ୍ତି ନାହିଁ, ସେ ଶରୀର ଗ୍ରହଣ କରନ୍ତି ନାହିଁ। ତ ମିଛଟାରେ ଭଗବାନଙ୍କର ଶରୀର ତିଆରି କରିକିରି ଯେଉଁ ପୂଜା ପାଠ ଶିଖଉଛ, ସେଥିରେ ବହୁ ଲୋକଙ୍କର ଅନ୍ଧକାର ଜୀବନ ଅନ୍ଧକାର ହେଇଯିବ, ତାଙ୍କର ମୁକ୍ତିର ପଥ ବନ୍ଦ ହେଇଯିବ, ସେମାନେ ଆଉ ଥରେ ପୁନର୍ଜନ୍ମରେ ମନୁଷ୍ୟ ଲାଭ କରିପାରିବେ ନାହିଁ, ସେମାନେ ପଶୁ ଜୀବନ ହେଇଯିବ। ଏମିତି ଭୁଲ ବାଟ ଦେଖାଅ ନାହିଁ। ଲୋକମାନଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ ହେଇକିରି ତାଙ୍କୁ ଥରେ ନାହିଁ, ଦୁଇଥର ନାହିଁ, 18 ଥର ବିଷ ଦେଲେ ମଧ୍ୟ ସତ୍ୟକୁ କହିବା ପାଇଁ ସେ ଛାଡ଼ିଲେ ନାହିଁ। ଜୀବନ ଚାଲିଗଲା ପଛେ ସେ ସତ୍ୟର ପ୍ରତିଷ୍ଠା କରିଗଲେ। ତ ଆମେ ଯଦି ସାଧୁମାନଙ୍କର ଜୀବନୀକୁ ପଢ଼ିକିରି ଜାଣିବା ପାଇଁ ଚାହିଁବା, ତାହେଲେ ଆମ ସମ୍ମୁଖରେ ଋଷି ଦୟାନନ୍ଦଙ୍କର ଜୀବନୀ ଭରିଛି। କେତେ ତ୍ୟାଗ କରନ୍ତି ସାଧୁମାନେ, ମଣିଷ ପ୍ରତି କେତେ ଦୟା ତାଙ୍କର, ସତ୍ୟକୁ ଖୋଜିବା ପାଇଁ କେତେ ନିଷ୍ଠା ତାଙ୍କର, ସତ୍ୟକୁ ପ୍ରଚାର କରିବା ପାଇଁ କେତେ ଦମ୍ଭ ତାହାଙ୍କର, କେତେ ଈଶ୍ୱର ସମର୍ପଣ ଅଛି। ପ୍ରଣିଧାନ ଯୋଗ୍ୟ, ଈଶ୍ୱର ପ୍ରଣିଧାନ, ଈଶ୍ୱରକୁ କେତେ ଭଲ ପାଆନ୍ତି ସେମାନେ। ଏ ସଂସାର ଯେତେ ନିର୍ଯାତନା ଯାଉ, ଯେତେ ଦୁଃଖ ଦାଉ, ସେ ଈଶ୍ୱର ଭକ୍ତି କଦାପି ତ୍ୟାଗ କରନ୍ତି ନାହିଁ। ଏମିତି ନିଷ୍ଠା, ଏମିତି ଆଦର୍ଶ ଆମ ପୂଜ୍ୟ ଋଷିମାନଙ୍କର ଜୀବନୀ ହେଉଛନ୍ତି ସାଧୁଙ୍କର ଜୀବନୀ। ଏଇ ସାଧୁଙ୍କର ଜୀବନୀକୁ ଯଦି ଆମେ ପାଳନ କରିବା, ବେଦ ନ ପଢ଼ିକିରି ବି ୟାଙ୍କର ଜୀବନକୁ ଯଦି ଆମେ ଅନୁକରଣ କରିବା, ସେମାନେ ଯାହା ଯାହା କରିଛନ୍ତି ସେସବୁ ଯଦି ଆମେ କରି ବସିବା, ତାହେଲେ ବି ଏଇଟା ଧର୍ମ ହେଇଯିବ। ତ ରାମଚନ୍ଦ୍ରଙ୍କର ଜୀବନୀ ଅନୁସାରେ ଚଳିବା ଏ ବି ଧର୍ମ, ସାଧୁ ପୁରୁଷମାନଙ୍କର ଜୀବନୀ ଅନୁସାରେ ଚଳିବା ଏ ବି ଧର୍ମ। କାହିଁକି ସେମାନଙ୍କର ଧର୍ମ? କାହିଁକି ଧର୍ମ? ବେଦର ଅନୁସାରେ ସେମାନେ ଚଳିଛନ୍ତି। ବେଦ କହୁଛି ଯଜ୍ଞ କର, ସେମାନେ କରିଛନ୍ତି। ଦେଖ ତାଙ୍କ ଜୀବନରେ ରାମ କରୁଛନ୍ତି, କରିଛନ୍ତି, ଶ୍ରୀକୃଷ୍ଣ କରିଛନ୍ତି, ଋଷିମାନେ କରିଛନ୍ତି। ସତ୍ୟ କହିବା ବେଦର ଧର୍ମ, ସତ୍ୟ କହିଛନ୍ତି। ଅହିଂସାର ପୂଜାରୀ, ମାଂସ ନ ଖାଇବା, ଆଇଁଷ ନ ଖାଇବା, ସେମାନେ ଖାଇନାହାନ୍ତି। ଜୀବ ହତ୍ୟା ନ କରିବା, ସେମାନେ କରିନାହାନ୍ତି। ଏସବୁ ଯାହା ଯାହା ବେଦର ଆଦେଶ ଅଛି, ସତ୍ୟ, ଅହିଂସା, ଚୋରି କରିବା ନାହିଁ, ଚୋରି ସେମାନେ କରିନାହାନ୍ତି। ଇନ୍ଦ୍ରିୟକୁ ଦମନ କରିବା, ଇନ୍ଦ୍ରିୟ ଦମନ କରିଛନ୍ତି। ବିଷୟକୁ ଲୋଭ କରିବା କଥା ନାହିଁ, ସେମାନେ ବିଷୟକୁ ଲୋଭ କରିନାହାନ୍ତି, ତ୍ୟାଗ କରିଛନ୍ତି ରାମଚନ୍ଦ୍ର। ଏଇଟା ତା ପାଖରେ ଅଛି, ଏଇଟା ତ୍ୟାଗୀମାନଙ୍କ ପାଖରେ, ଯାହାର ଲୋଭ ନାହିଁ, ଯାହାର ଇନ୍ଦ୍ରିୟ ସଂଯମ ଅଛି, ଯାହାଙ୍କର କାମନା ବାସନା ନାହିଁ, ଏ ସଂସାର ପ୍ରତି ମୋହ ମାୟା ନାହିଁ। ବିବାହିତ ହେଇଛନ୍ତି, ସ୍ତ୍ରୀ ଅଛି, ନୂଆ କରି ବିବାହିତ ଏଇ ସେତେବେଳେ ବିବାହ ହେଇନଥିଲେ ରାମଚନ୍ଦ୍ର, ମୋହ ନାହିଁ କିଛି ପିଲାଙ୍କର। ଇଏ ଦେଖ, ଇଏ ଆଦର୍ଶ, ଇଏ ହେଉଛି ଧର୍ମର ପରିଚୟ। ତେଣୁ ଏଇଟା କଥା ଋଷିମାନେ କହୁଛନ୍ତି ଏଠି ଯେ ଆଚାର ଚୈବ ସାଧୁନା, ଏତିକି ପଦରେ କହିଦେଲେ ଯେ ଯେଉଁ ଯେଉଁ ସାଧୁମାନେ ଯାହା ଯାହା କରୁଛନ୍ତି, ଯେଉଁ ଯେଉଁ ଆଚରଣ କରିଛନ୍ତି, ଜୀବନରେ ଯେଉଁ ଯାହା ବ୍ୟବହାର ଦେଖେଇଛନ୍ତି, ଇଏ ହେଉଛି ଧର୍ମ। ତେଣୁ ବେଦ ଖିଲୋ ଧର୍ମ ମୂଲମ, ମୂଳଟା ହେଉଛି ବେଦ। ବେଦ ଯାହା କହିଛି ସେ ଅନୁସାରେ ଏଗୁଡ଼ା ସବୁ ଚାଲିଛି। ଋଷିମୁନି ମାନେ ହେଇ ବାଟରେ, ସାଧୁମାନେ ସେଇ ବାଟରେ, ସନ୍ଥମାନେ ସେଇ ବାଟରେ, ପବିତ୍ରମାନେ ସେଇ ବାଟରେ, ସେମାନେ ସମସ୍ତେ ଦେବତା। ଏଇମାନେ ହେଉଛନ୍ତି ଦେବତା। ତେଣୁ ତମକୁ ଯଦି ଦେବତା ହେବାର ଅଛି, ତାହେଲେ ତମକୁ କ'ଣ କରିବାର ଅଛି? ତମେ ବେଦକୁ ସିଧାସଳଖ ଭାବରେ ଯଦି ମାନିପାରିବ, ଶୁଣ ବେଦ, ପଢ଼ ବେଦ, ମାନ, ଯଦି ବେଦ ତୁମେ ଶୁଣି ପଢ଼ି ପାରୁନ, ତାହେଲେ ତୁମ ସାମ୍ନାରେ ମହାପୁରୁଷ ଅଛନ୍ତି, ତାଙ୍କର ଜୀବନୀ ପଢ଼। ରାମଙ୍କର ଜୀବନୀ ପଢ଼, କୃଷ୍ଣଙ୍କର ଜୀବନୀ ପଢ଼, ଋଷି ଦୟାନନ୍ଦଙ୍କର ଜୀବନୀ ପଢ଼, ଶିବାଜୀଙ୍କର ଜୀବନୀ ପଢ଼, ଆଉ ମହାରାଣା ପ୍ରତାପର ଜୀବନୀ ପଢ଼। ମହାପୁରୁଷମାନେ ବହୁତ ଅଛନ୍ତି ଶହ ଶହ, ତାଙ୍କର ଜୀବନୀ ପଢ଼, ଜୀବନୀ ଶୁଣ, ଚାଲିଯାଅ ସେଇ ବାଟରେ, କଲ୍ୟାଣ ଅଛି। ଆଉ ଗୋଟେ ଜିନିଷ ଅଛି ଧର୍ମ ପାଇଁ,